ତ ଏଇ ନିରୀହ ପିଲାଟି ଆମ ଗଭର୍ଣ୍ଣମେଣ୍ଟ କଲେଜରୁ ଅଜା ଝିଅକୁ ଧଣ୍ଡା ପଳେଇ ଯାଇଥିଲେ।
କୁଆଡେ ତ ମିଛୁଆ ଗୋଟେ।
ସିରିୟସଲି କହୁଛି, ଝିଅମାନେ ଲମ୍ବା ମେସେଜ କରନ୍ତି।
ଖାଲି ନାଇଁ।
ବାହାଘର ଦିନ ତମେ କାନ୍ଦିବ, ତାକୁ ଲୁହ ପୋଛିବ ନା କଣ କରିବ? ମତେ ଗୋଟେ ତମେ ଇଏ କାନ୍ଦିବେ, ମୁଁ ଭାବୁଛି କାନ୍ଦିବେ, କିନ୍ତୁ କାନ୍ଦିବେ ନାହିଁ, ମୁଁ ଜାଣିନି।
ସେ କୁଆ।
ସିକୁ ଆଗ ନିଜେ ଯାଇପାରୁଛି ନା ଚିନ୍ତା କୁହ, ସିକୁ ଟେକିବ।
ଦି ଜଣ।
କାହିଁକି ନନା କହିଲେ ନାହିଁ କଥା?
କାହିଁକି?
କାହିଁକି ପାଟିରୁ ବନ୍ଦ ହେଇଗଲା ତାଙ୍କର କଥା? ପେଟରେ ହେଉଛି ବ୍ୟଥା।
Hey guys, I'm Barsha.
Hey guys, I'm Aswin.
Welcome to our
YouTube channel Barsha Sahu Lifestyle.
Side mobile ବର୍ଷା ଦିକ ବସି
ସବୁବେଳେ ମଝିରେ ପୂଜା, ଟୁଙ୍ଗୁରୁ ଟିକେ ମଝିରେ ଖାଲି ପୂଜା।
ଟୁଙ୍ଗୁରୁ
ଟୁଙ୍ଗୁରୁ।
ଦେଖ, ମୁଁ ଗୋଟେ ଜିନିଷ ଦେଖ, ଗୋଟେ ଛୁଆଟି ଅଛି।
ଏତେ ଛୁଆଟା।
ଛୁଆଟି ଅଛି, ଜୁମ୍ ମାର।
ଛୁଆଟି ଅଛି, ଏଇ ଛୁଆଟିକୁ ତାକୁ ଖାଲି କୁରକୁରି ଯଦି ଦରକାର ଅଛି।
ଡିଟୋ ମୁଁ ତା ଭଳିଆ ଦେଖ, ଡିଟୋ ମାନେ ସେମ୍ ଟୁ ସେମ୍।
ଖାଲି ଦରକାର ଖାଲି କୁରକୁରି।
ଖାଲି କୁରକୁରିଟା ଖାଇବ, ବୁଲି ବୁଲି ସେମିତି ଖାଉଛି।
ହେଇଯାଇଛି ରେ, ହେଇଛି।
ନା, ଏଟା ପଡିଛି କାରଣ ଏଇଟା ନାହିଁ। ଦେଖ, ସେ ଛୁଆଟି ଦେଖ, ସେ ଚେନ୍ ଛୁଆଟା କେମିତି ବୁଲି ବୁଲି ଟିଙ୍ଗି ଟିଙ୍ଗି ନା ଖାଉଛି। ଇଏ ବି ଏମିତି କହୁଛି, ମୁଁ ବି ଛୁଆ। ଆଉ ତାର ଆକ୍ଟିଂ, ତମ ଆକ୍ଟିଂ।
ଗାଡ଼ି ପରମ ଟାଉଟର, ଦୟା କରି ୟାଙ୍କଠୁ ଦୂରେଇକି ରୁହନ୍ତୁ।
ତାଙ୍କ ବାପା ଡୁଇ।
ଇଜି ବର୍ଷା ଦିଦି ମାରିସ୍।
ତତେ ଖୁସି ଲାଗୁଛି ନାଇଁ?
ହଁ, ସତରେ ସିରିୟସଲି ମୁଁ ବହୁତ ଖୁସି ତମେ।
ସିରିୟସଲି ମୁଁ ତା ଭଳିଆ ପ୍ୟାଣ୍ଟ ପିନ୍ଧିଛି, ତା ଭଳିଆ ଜ୍ୟାକେଟ ପିନ୍ଧିଛି, ମତେ
ଶୁଣ ମ, ତା ମା ମୋବାଇଲ କେଞ୍ଚୁଛି, ତା ମା ଗପୁ ନା, ଆଉ ତା ଝିଅ ବୁଲି ବୁଲି।
ସେ ଖୁସି ପୁରା, ସିଏ ତ ଖୁସି ଆଉ।
ଭଲ ଭଲ ଖୁସି। ଏ ଝିଅଟା ଦେଖି ଦେଖି।
ଛୋଟି।
ଏ ପଳେଇଲା ବୁଲିକିରି ପଳେଇଲା, ଲାଜ କରୁଛି।
ଅଜଣା ବ୍ୟକ୍ତି ପାଖରୁ କିଛି ନବ ନାହିଁ, ଯିଏ ଡାକିଲେ ଆସିବ ନାହିଁ, କିଏ ଡାକିଲେ କିଏ କିଛି ଦେଲେ ଖାଇବ ନାହିଁ।
ସେଇ ନୀତିକୁ ସେ ଆପଣେଇ ନେଇଛି ଆଉ।
ଆମେ ଏବେ ବାହାରିଲୁ ଏଠୁ ଚାହା ପିଇବା ପାଇଁ। ଏଠୁ ଚାହା ପାର୍ସଲ ଆଣି ପକେଇଲୁ। ଚାଲିଲୁ ଏବେ ଆଉ ଗୋଟେ ଜାଗାକୁ। ତ ସବୁବେଳେ ଗୋଟେ ଜାଗାରେ କଣ ବସିବି, ଆଉ ଟିକେ ଆଉ ଗୋଟେ ଯିବା, ଆଉ ଗୋଟେ ନୂଆ ଜାଗା ଯିବା। ତ ସେଠିକି ଯାଇକିନା ଟିକେ ଚା ଏଠୁ ଚଏସ୍ କରିଦେବା। ସବୁବେଳେ ଗୋଟେ ଜାଗାରେ କେତେ ଚଏସ୍ କରିବା, ଛାଡ଼। ଆଉ ଟିକେ ଆଜି ନୂଆ ଜାଗାକୁ ଯିବା ଚଏସ୍ କରିବା ପାଇଁ ଚା। ତ ପଛପଟେ ସମସ୍ତେ ଆସୁଛନ୍ତି, ଏପଟେ ସାଇଡ଼ରେ ଛୁଆରାକ ଅଛନ୍ତି। ତ ଚାଲନ୍ତୁ ଯିବା ଯିବା।
ତ ଆସିକିନା ପହଞ୍ଚିଗଲୁ କୋଉଟା? ବିଜୁ ମଇଦାନ ପୁରା ଭିତରେ।
ଭିତରେ ଆମେ ଆକ୍ଚୁଆଲି ଏଠି ଖେଳିବା ପାଇଁ ପ୍ଲେସ୍ ଆମେ ଟିକେ ଚା ଟିକେ ଖଟି କରୁଛୁ।
ତମ ଜୀବନରେ ତମେ ଷ୍ଟାଣ୍ଡ ମାରି ପାରିବନି ପୁଅ ଉଠ।
ଏଇ ଭିତରେ ଆମେ ପ୍ଲାନ୍ କରୁଛୁ ବ୍ୟାଡମିଣ୍ଟନ ଖେଳିବା ପାଇଁ। ବ୍ୟାଡମିଣ୍ଟନ ପୁରା ବ୍ୟାଟିଂ
ହଁ, ନନା ହେରକା ଦେଖ, ଏଠେ କେତେ ଜଣ ଲାଗିକିନା ଗୋଟେ ଗାଡି କଣ।
ଏ ଭାଇ, ସେ ତା ସିକୁ ଦିହେ ବଳ ନାହିଁ, ତୁ ଗାଡିଟା ଉଠେଇ ପାରୁନୁ। ଛି, ଲଜ୍ଜା, ଛି।
ଶୁଣ ଶୁଣ।
ଦେଖେ।
ହେଲା ନହେଲେ ନାହିଁ ବି।
ଶୁଣ ଶୁଣ, ମୁଁ ଘରେ ଡେଲି ଉଠଉଛି, ଷ୍ଟାଣ୍ଡ ମାର ସବୁ କରୁଛି।
ମାନେ ହଁ।
ନା, ଇଏ ମତେ କଥା ଶିଖଉଛି।
ଫାଇନାଲି ଆମ ସମସ୍ତଙ୍କ ଚା ଢଳା ହେଇଗଲା। ଏବେ ଚା ଚେସ୍ ଚେସ୍।
ଏ ଚାରେ ତାତିଗଲା।
ତାତିଗଲା, ତାତିଗଲା।
ତାତିଗଲା। ଏ ଭାଇ, ଡାଳି ପକେଇଲା।
ଢାଳି ସାରିଲାଣି ସେ।
ମୁଇଁ ଅଧା ଆକ୍ଚୁଆଲି ପିଇ ଦେଇଥିଲି ଆଗତିଆ।
ଏ ଚୋରନି।
କାରଣ ସମସ୍ତଙ୍କର ପଛରେ ଦିଆହେଲା, ମୋର ଆଗରେ ଦିଆହେଲା।
ସେଥିପାଇଁ ଆଗତିରା ଟିକେ ପିଇ ଦେଇଛି। ଆଉ ତୁ ଟୁଙ୍ଗୁରୁ ଖାଲି ଗପରା କଥା ଆମେ ଦେଖ ଶୁଣ।
ଗରମ ଚାୟ ଅଛି, ଢାଳି ଦେବି।
ସତ କଥା, ଆକ୍ଚୁଆଲି ଆମ ଅନୁଗୁଳ ଚା ନେକେ।
କୋଉଟା ଚା ଦେବେ?
କୋଉଟେ ଚା ନେ?
ସିରିୟସଲି।
ନାଇଁ, ଭୁବନେଶ୍ୱର ପିଲା ବି କହୁଛି, ଆଉ ମୋ ସାଙ୍ଗଟା ଭୁବନେଶ୍ୱର ପାଠ ପଢୁଛି, ଆସୁଛି, କହୁଛି ଚାଲେ ମୁଁ ଦୋକାନ ଟିକେ ନା ଲଗଲା କାଫେ ଟିକେ ଯିବା ଚା ପିଇ। ମୁଁ କହିଲି କଣ ପାଇଁ ଭୁବନେଶ୍ୱର ନେଇ? କହିଲା ନା, ଭୁବନେଶ୍ୱର ଅନୁଗୁଳ ଭଳିଆ ଲାଗୁନି। ଯାହାହେଲେ ଅନୁଗୁଳ ନା।
ଯାହାହେଲେ ମାନେ ମୁଁ କହିବି।
ବି ଯୋଉଠି ବି ଚା ପିଇଲେ କିନ୍ତୁ ସେତେ ଭଲ ଲାଗେନି।
ଏଇ ଚାଟା କିନ୍ତୁ ସମସ୍ତଙ୍କ ଚା ବେଷ୍ଟ ଥାଏ, କିନ୍ତୁ ସୁପର ବେଷ୍ଟ ବୋଲେ ଆମ ଅନୁଗୁଳରେ ଅଛି।
କ୍ୟାଫେ ଚା ଚା ଭଳିଆ ଲାଗେ। ହଁ।
East or west, cafe cha is best.
East or west.
Copy ମାରିଦିଅ, ସବୁରେ ମାରିଦଉଛି।
Copyright ବାଜିଯିବ।
ହଉ ଚାଲ, ଚା ପିଇସାରିଲା ପରେ କଥା।
ତ ଏଇ ନିରୀହ ପିଲାଟି ଆମ ଗଭର୍ଣ୍ଣମେଣ୍ଟ କଲେଜରୁ ଅଜା ଝିଅକୁ ଧଣ୍ଡା ପଳେଇ ଯାଇଥିଲେ।
କୁଆଡେ
ଏ କିଆ ଭାଇ, ମୋ ନାଁରେ କହିଦଉଛ। ବର୍ଷା ଦିଦି କହିବେ କଥା ହଉଥିଲେ କି ନାହିଁ? ନାହିଁ, ୟୋ ଭଗବାନ, ଧୋକା।
ଧୋକା ହୁଆ ତେରେ ସାଥ।
ତା ମାନେ ଏଇଟା ସତ, ତମେ ଧୋକା କହିଲ ବା।
ମିଛ, ମାନେ ତୁ ଯୋଉଟା କହିଲୁ ଏଟା ତ ମିଛ କଥା।
ଆଉ କୋଉଟା?
ମୁଁ କାହା ସହିତ କଥା ହେବିନି, ସମସ୍ତେ ଜାଣିବ।
ସମସ୍ତେ ଜାଣିଛନ୍ତି, ତମେ ଜଣେଇଥିଲ ଯାଇକି ଫୋନରେ।
ତୁ ଜାଣିଛୁ ଫାଷ୍ଟ।
ହଉ ହେଲା, ଆଉ ଜାଣିଲ ଆଉ।
ସବୁ ଜାଣିଛନ୍ତି ଫାଷ୍ଟରୁ ସେ ବର୍ଷା ସାହୁଙ୍କ କଥା ହେଇଛି, କିନ୍ତୁ ଆଗରୁ ଚାଟା ପଠେଇଥିଲେ।
ନାହିଁ, ଟିକେ ଶୁଣ, ଦେଖ, ମାନେ ଏମିତି କୁହନି, ସିରିୟସଲି ପଚାରୁଛି।
ସିରିୟସଲି କହୁଛି।
ଆମ ଟିକେ ମୁଇଁ ପଟେଇ ଶିଖିନି, ସତ କଥା।
ସିରିୟସଲି କହୁଛି, ଝିଅମାନେ ଲମ୍ବା ମେସେଜ କରନ୍ତି, ଯୋଉଟା କି ମୁଇଁ ଦେଖେ, କିନ୍ତୁ କିଛି କୁହେନି, ନିରୀହ ପିଲାଟି ଯେହେତୁ।
ଖାଲି ରାତିରେ ଟିକେ ଖେଚ ଖାଚ ହୁଏ।
हैंडसम, मैं कौन हीरो? मुझे मैं हैंडसम हीरो नहीं भाई, हम बंदर के जैसे दिखते हैं, मुंह हमारा काला है।
ଦାନ୍ତ ଅଧା ନାହିଁ है।
दांत तो उधा नहीं है, तो हमको कैसे लड़की मिलेगा?
ମୋର
ଯୋଉଟା ମେସେଜ କରିବେ ଆମକୁ, କହିବେ ଏଟା ଦାନ୍ତ।
ମୋର ତ କିଛି ନାହିଁ, ତ ମତେ କେହି କିଛି କରୁନାହାନ୍ତି।
ଆଉ କହିବନି।
ମାନେ ଗୋଟେ ଛୁଆ ରାତିଟାରେ କହୁଛି ମୁଁ ଗାଡି ଶିଖିବି, ବୁଲେଇବା ଶିଖିବି, ମାନେ ବୁଲେଇ ପାରୁନାହାନ୍ତି ଯେ କହୁଛି ବୁଲେଇବା ଶିଖିବି। ଓହୋ, ହେଇଠୁ ହେଇଠୁ ହେଇଠୁ, ଓହୋ, ଧୀରେ ଧୀରେ ଧୀରେ, ହଇ ହଇ ହଇ, ହ ହ ହ ହ ହ ହ।
ବଡ ଜାଗାଟା ନହେଲେ ମୁଁ ଟୋଟାଲ ବୁଲେଇ ପାରୁନି।
ମାନେ ଏଡେ ବଡ ଜାଗାଟେ ଦିଆ ହେଇଛି, ତାକୁ ବି କହୁ, ୟା ପରେ ବି କହୁଛି ବୁଲେଇ ପାରିବି।
ଆମେ ଆକ୍ଚୁଆଲି ବିରିୟାନୀ ଖାଇବା ପାଇଁ ଆସିଛୁ।
ଫାଇନାଲି ପହଞ୍ଚି ଯାଇଛୁ ବିରିୟାନୀ ପଏଣ୍ଟରେ।
ଏଇ ମୋ ଭଦ୍ର ବ୍ୟକ୍ତି ଜଣକ ଖାଇବେ।
ମୁଇଁ ସେଇ ଭଦ୍ର ବ୍ୟକ୍ତି ଜଣକ ଖାଇବି।
ନା।
କିନ୍ତୁ ତମେ ଖାଇବ।
ଆଜ୍ଞା, ହଉ ଚାଲ।
କମେ ନା, ମୁଁ ଟିକେ ବିରିୟାନୀ ଖାଇବାକୁ ଭଲ ପାଏନି ତ।
ନା, ସତ। ଆଗ ମତେ ଯେତେବେଳେ ଧରା
ଆକ୍ଚୁଆଲି ବିରିୟାନୀ ଖାଇବା ପାଇଁ ଭଲ ପାଏ।
ଦେଖ।
ତ କଣ
ଯେତେବେଳେ ଧରନା ଗଲେ ଖାଲି ବିରିୟାନୀ ଖାଇଯାଉ।
ତ ଏବେ ଟିକେ ମାନେ ପୁରା ଡାଇଟ୍ରେ ଅଛି ତ, ପେଟ ଫେଟ କମେଇବାର ଅଛି, ସେଥିପାଇଁ ମୁଁ ବିରିୟାନୀ।
ତମର ତ ପେଟଟା ବାହାରିଛି।
ଏଡେ ଏଡେ ପୁରା।
ହଉ, କେଡ଼େ ବାହାରେ ନା?
ହଁ, ଜାଣିପାରୁଛୁ, ଆମେ 3 ମାସ ଛୁଆ ତ।
3 ମାସ ଛୁଆ ଅଛି ତ ମୁଁ ଜାଣିପାରୁନୁ। ମତେ ବିନା ତେଲରେ ରୋଲ ଟିକେ ଦବ।
ବିନା ମତଲବ ପାଣି ଢାଳିକି ଦେଇପାରିବ କି ଦୟା କରିକି?
ତାହେଲେ କୋଉ ତେଲ? ଫ୍ରିଡମ୍ ତେଲ ନା ସୋରିଷ ତେଲ?
ନାଇଁ, ନଡ଼ିଆ ତେଲ।
ଏଇ ପିଲାଟି, ଏଇ ଛୁଆଟିକି ବାୟା କରୁଛନ୍ତି।
ଶୁଣ ଶୁଣ ଶୁଣ, ରୋଲ ହବ ସତରେ? ହଁ, ନା ଯୋଉ ଚାଉମିନ ହବନି, ମୋ ଦୁଃଖ ଲାଗିଲା, ବହୁତ ଦୁଃଖ।
ସେ ପଳେଇଲା।
ନନା।
କହିଲେ ପଳେଇଲା।
ନନା, ଶୁଣ ହେଲେ କହୁଛି ବିନା ତେଲରେ ମତେ ରୋଲ କରିନା ଦିଅ, କିନ୍ତି ଦେବେ ସେମାନେ?
ସୋରିଷ ତେଲ ହିଁ ଫ୍ରିଡମ।
ଏତେ ତେଲ ଖାଲି ଗ୍ୟାଷ୍ଟ୍ରିକ୍ ହବ ଯେ।
ହଁ।
ନନାକୁ ନେଇଯିବ, ବିନା ତେଲରେ କରିଦେବେ ପାଣି ଢାଳି।
ହଁ, ସେ ଆଗକୁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବ ନା, ସେଇଟା ବିନା ପାଣିରେ କରାହବ ସବୁ।
ନିହାତି, ନିହାତି।
ଢାବା ଖୋଲିବା, ରେଷ୍ଟୁରାଣ୍ଟ ଢାବା ଖୋଲିବା, ଯୋଉଟା ସବୁ ଟାଇପର ଜିନିଷ।
ଏଇ ପିଲାଟିର ବଡ ବଡ ଉଚ୍ଚ ଉଚ୍ଚ ଆଶା।
ରେଷ୍ଟୁରାଣ୍ଟରେ କଣ କେତେ ବେପାର ହବ, ଢାବାରେ କେତେ କେତେ ବେପାର ହବ।
ଓ ଶୁଣ ଶୁଣ, ମଝିରେ କଣ ହେଲା ଜାଣିଛ?
ହଁ।
ଓ ଗାଡି ହେଲା ବୁଲେଟ ବୁଲେଟ, ତା ବାବା କହିଲେ, ପୁଅ, ତୁ ବୁଲେଟ କଣ କହୁଛୁ, ମୁଇଁ ପଇସା ଦେବି, ଗୋଟେ ହେଲିକପ୍ଟର ଧର ପଡେ ବୁଲୁଛି। ସେ କହିଲା, ମାକୁଡ଼ ରଖିବା ଛାତ ଉପରେ, ଆମେ ଦେଖିବା ପାଇଁ ରଖିବା ନା ଚଲେଇବା ପାଇଁ ରଖିବା? ଦେଖୁଛ ନା, ଆଶା ବଡ ବଡ।
ହଁ, ଯୋଉଟା କି ୟାଙ୍କର ବହୁତ ଆଶା ବଡ ବଡ।
ହଁ, କିନ୍ତୁ କାମ ବି ବଡ ବଡ କରିଦିଏ।
ହଁ, ଜାଣିଛୁ ନନା, ଆଜି କମେଣ୍ଟରେ ଦେଖିଛୁ କି ନାହିଁ? କମେଣ୍ଟରେ ଆଜି ସବୁ କଣ ଲେଖିଥିଲେ? ଆଜିର ଭିଡିଓ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କିନ୍ତୁ ନନା ଆଜି କିଛି କଥା କହୁନାହାନ୍ତି ବୋଲି ବେଶୀ ଭଲ ଲାଗୁନି।
କହୁନ, କୋଉ ଭିଡିଓ?
ଏ ଆଜି ବ୍ଲଗଟାରେ ଅଧିକାଂଶ କମେଣ୍ଟରେ ଦେଖିବୁ, ନନା କଣ ପାଇଁ ଚୁପଚାପ ରହୁଛନ୍ତି, ନନା କଣ ପାଇଁ କଥା କହୁନାହାନ୍ତି କେତେବେଳେ। ତମେ
କିଏ ସେ କହୁଛି?
କାହିଁକି ନନା କହିଲେ ନାହିଁ କଥା?
କାହିଁକି?
କାହିଁକି ପାଟିରୁ ବନ୍ଦ ହେଇଗଲା ତାଙ୍କର କଥା? ପେଟରେ ହେଉଛି ବ୍ୟଥା।
ଆଉ ଗୋଟେ ମସ୍ତ।
ସେଇଥର ଦିନ ତମେ କାନ୍ଦିବ, ତାକୁ ଲୁହ ପୋଛିବ ନା କଣ କରିବ? ମତେ ଗୋଟେ ତମେ ଇଏ କାନ୍ଦିବେ, ମୁଁ ଭାବୁଛି କାନ୍ଦିବେ, କିନ୍ତୁ କାନ୍ଦିବେ ନାହିଁ ମୁଁ ଜାଣିନି। ଯଦି କାନ୍ଦି ତମେ ଲୁହ ପୋଛିବ ନା ତାକୁ ଦେଖି ଦେଖି ତମେ କାନ୍ଦିବ? ସେ କାନ୍ଦୁଛନ୍ତି, ଅବଭିୟସଲି ତମେ କାନ୍ଦିବ ନା ଲୁହ
ପୁରା ଖୁରା ଛୁଟି ହେଇଯିବ।
ମାନେ ପ୍ରାଙ୍କ ପ୍ରାଙ୍କ କଲେ ଯେ ମୁଁ କାନ୍ଦୁଛି, ଏଟା ତାଲି ହସୁଛି।
ମତେ ଉଠେଇ।
ମୁଁ ଏଇଟା ଭାବୁଛି ମୁଁ କଣ କରିବି?
ଇଏ କାନ୍ଦିବେ, ଇଏ ହସିବେ ଖାଲି ଖାଲି।
ପୁଣି ଏଇନେ କହୁଛି ଗଡି ଗଡି ଯିବେ।
ଛୁଆଟି ଖାଲି।
ମୁଁ ଜାଣିଛି ଏ ଭାଇ।
ମତେ ଆକ୍ଚୁଆଲି ଇଏ ପଚାରିଲା ନା ମୁଁ ଖାଲି ହସିଲୁ। ଇଏ ମତେ ପଚାରୁଛି, ଆଉ ତମେ ଯେବେ ବାହାଘର ହବ ତମେ କାନ୍ଦିବ ବୋଲି, କାହିଁକି ମତେ ଲାଗୁନି ତମେ କାନ୍ଦିବ।
ସିରିୟସଲି କାନ୍ଦିବ କାହିଁକି? ଆକ୍ଚୁଆଲି କାନ୍ଦା ଯାଏ କାହିଁକି?
ଆରେ, ଯିଏ ଆରେଞ୍ଜ ମ୍ୟାରେଜ କରୁଛି ସେ କାନ୍ଦିବ।
ତମେ ଖୁସି, ତମେ ମିଛିକା କାନ୍ଦିବ ନା?
ନା, ଦେଖ, ସତ କଥା ହେଲା, ଯଦି ମନରୁ କାନ୍ଦ ଆସିଲା ତ କାନ୍ଦିବି, ନହେଲେ ନାଇଁ ଡାନ୍ସ କରି କରି ଯିବି।
ନାଚି ନାଚି ଚନ୍ଦ୍ରକୁ ଖୋଲିକି
ଏ ନାହିଁ, ଯଦି ୟାକ ଘରକୁ ଗଲାଠୁ ମତେ କଣ ଦେବେ, ଦୁଃଖ ଦେବେ।
ଘରୁ ଆମେ ଆଣି ପକେଇବୁ, ବ୍ୟସ୍ତ ହୁଅନି।
କୁଆଡ଼େ ରଖିବୁ?
ଆମ ଘରେ।
ଆମ ଘରେ?
ମତଲବ ଆମ ଘରେ, ମତଲବ ଆମ ନୂଆ ଷ୍ଟୁଡିଓରେ ରହିବ।
ନୂଆ ଷ୍ଟୁଡିଓ ରହିବ।
ଆଉ ଷ୍ଟୁଡିଓ ମତଲବ ଆମ ଘରଟା।
ଆମ ଘରଟା।
ସେଇଟା ହେଲା ଆମର ସବୁ।
ଓହୋ, ସବୁ।
କଣ ତମେ ବୁଝିପାରୁନ? ତମ ମଝିରେ ମଝିରେ ତମେ ମାରୁ ଜାଣିପାରୁନ କଣ କଥା?
ଆକ୍ଚୁଆଲି ଆମେ ବିରିୟାନୀ ଖାଇବା ପାଇଁ ଆଇଛୁ, କିନ୍ତୁ ଏଟା ମସ୍ତି ଚାଲିଛି, ମସ୍ତି।
ମସ୍ତି।
ଆସିନି ନା
ଆଉ ଇଏ ପିଲାଟିର ଦେଖ।
କାମ ଚାଲିଛି।
କିଛି କାମ ଚାଲିଛି ନାହିଁ, କଥାବାର୍ତ୍ତା ହୋଇ ସମସ୍ତଙ୍କ ସହ, କାର୍ତ୍ତିକ କ୍ରିଏସନ ସହ କଥାବାର୍ତ୍ତା ହଉଛି।
ଓ ମାଇ ଗଡ୍, ତମର କଣ ଆସିଗଲା?
ଆଗ ପକୋଡ଼ାଟା ଆସିଗଲା କି?
ପକୋଡ଼ା କେତେବେଳେ କହିଲା?
ମୁଇଁ ଏଇ ତମେ କହିଲା ତେଲ ଜିନିଷ ଖାଉନି, ଏଇଟା ଭିତରେ ଅଛି।
କେମିତି ଖାଇଦଉଛ?
ଟେଷ୍ଟ ଭଲ ଅଛି ନା?
ଟେଷ୍ଟ ତ ୟାଙ୍କର ଭଲ।
ପିଆଜ ଟିକେ ଚାଖିଦି।
ଏ ପିଲାଟି ମଗେଇଥିଲା ପକୋଡ଼ା, ଯୋଉଥିରେ କି ପକୋଡ଼ାଟି ଆସିଯାଇଛି। ଖାଇବ ଏ ପିଲାଟି।
ପଚାରି କହୁଛି।
ମୋ ଲାଳ ପଡ଼ିଲାଣି।
ଲାଳ ଗଡ଼ିସ୍ ଗଡ଼ିସ୍ ଗଡ଼ିସ୍।
ୟେସ୍।
ଗଡ଼ିସ୍।
ମୋର ଆସିଗଲା ଏବେ ବିରିୟାନୀ। Oh my God, oh my God! ତମେ କଣ ଖାଇବ କି?
ପାଣିରେ ତିଆରି କରିକି ଆଣିଛନ୍ତି।
ଦେଖିବା ତ, ବିନା ତେଲ। ଟୋଟାଲ ତେଲ, ଟୋଟାଲ ତେଲ ମିଳିଛି।
ହେଁ, ତୁ ଚାଲିଥିଲ ନାହିଁ?
ଖାଲି ଯାହା ଲାଗିଥିଲା ଏ ଉପରେ, ଆଉ ଟୋଟାଲ ତେଲ।
ଯାହା ହଉ।
ଟାଙ୍କା ଲାଗୁଛି।
ତମ ଭଳିଆ ମଣିଷ ଥିଲା ଆଉ ତେଲର ଅଭାବ ହବନି।
ଦରକାର ଟିସୁ।
ଚલો। ଖାଲି ଥରୁଛି ଟିକେ ଟିକେ ଲାଗା ଗିଡ ହାତ।
ଥରୁଥିଲି, ସେ ମତେ ଚାପିକିନା ଆଣିଛି।
ତାପରେ ବି ଚଲଉଥିଲୁ ନା, କେମିତି ଲାଗୁଥିଲା?
ମଜା ଲାଗୁଥିଲା।
ହଉ ଆଉ।
ମୋର ଭାଇ କେଡ଼େ ସୁନ୍ଦର ମୋ ଗୁଡ଼, ଏଡ଼ିକି ଟିକେ ଟିକେ ମୋ ଦିକୁ ଏଡ଼ିକି।
ହିମାଚଳ ପ୍ରଦେଶ ଆଇଥିଲେ।
ମତେ ହିନ୍ଦୀ ଲାଗୁଛି।
କେଦାରନାଥ ଯିବାର ଅଛି ଆଜି।
ସତରେ ଯିବ ତମେ ଗଲେ?
ମୋ ଜ୍ୟାକେଟଟା ବି ଅଛି।
ପ୍ଲେସ୍ ମୋ ନନା କହିଛି ପୂରଣ କରିବ।
ତମେ ଯିବ ନା ଭାଇ? ସତ କହୁଛି, ତମେ ନନା।
ଗୋଟେ ଦିନ କୁଆଡେ ଯାଉଛି ଯେ ଅଧା ବାଟରେ।
ସିରିୟସଲି ନନା, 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 ତମେ ଯଦି ବର୍ଷା ଧରନା ଯିବ, ସିଏ ଯାହା କାନ୍ଦିବେ କାନ୍ଦି, ତମେ କାନ୍ଦି ଗୁନ୍ଥେଇକି ନା ଏକାଥରେ ଶୋଇପଡିବ ଏଇଟା।
ଏଇଟା ୱାର୍ଲଡ ରେକର୍ଡ ହବ।
ନା, ମୋ ନନା କହିଛି ଆଉ ଇଏ କହିଛି।
ସମ୍ଭାଳରେ ହୁଏନେ।
ବୋହି ବୋହି ନେବୁ ଆଉ ମାନେ ଏମିତି ଆମେ ଚାଲିବୁ, ଆମେ ଚାଲିବୁ।
ଆଉ ବେଳେ ବେଳେ ପୁଣି କାହା ୟାକ ଦି ଜଣଙ୍କୁ ଯାହାକୁ କାଟିବ, ପୁଣି ସିକୁ ବୋହିବ ଟିକେ, ସିକୁ କୁହ।
ସିକୁ ଆଗ ନିଜେ ଯାଇପାରୁଛି କି ନାହିଁ ଚିନ୍ତା କୁହ, ସିକୁ ଟେକିବ।
ଦି ଜଣ ଉଠେଇବେ ମତେ ଲାଗୁଛି।
ମତେ ଦି ଜଣ ଶୋଇଲେ।
ଏ ଯୋଉ ଚାରିଟିକିଆ ମଣିଷଟା ଉଠେଇବ।
ହଁ, ମୁଁ ଜାଣିଛି।
ଉଠେଇ ପାରିବି।
ନା।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye, good night and good morning and see you tomorrow.